ଲାଇଭ୍ ଆଜି ହଉଛି ଲେଖାନ୍ ଲାଗୁଛି, ମାନେ ଅନ୍ the spot ଧରା ହେଲା, ଖୋଲା ହେଲା, ଭିଜୁଆଲ ମିଳିଲା ଲେଖାନ୍। ମାଇ ଗଡ୍!
ପାଖେ ନାଇଁ।
ନା ଆଜ୍ଞା, ମାନେ ଟିକେ ଠିଆ ହୁଅନ୍ତୁ, ଆପଣ ଟିକେ ପାଖେ ଖୋଲା କରି।
ହେଲା, ମୁଇଁ ଯାଇଥିଲି ପରେ ପକେଇକି ଯେ କିଏ ଅଛି ସାମ୍ବାଦିକ? ନାଇଁ ରେ, କେହି ନାଇଁ ନ। ଏପରେ ବଲଟା ତାର ଚାଲି ଯାଇଛି।
ଆଜ ସକାଳେ ଆମେ ଇନଫର୍ମେସନ ପାଇଲୁ କି ଏକ ବଡ଼ା କ୍ୱାଣ୍ଟିଟିରେ ଗଞ୍ଜାର ଟ୍ରାନ୍ସପୋର୍ଟ ହେବ ଟୁୱାର୍ଡ ଉତ୍ତରପ୍ରଦେଶ। ଏ ତ ଇନଫର୍ମେସନ ପାଇଲା ପରେ ଆମେ ଅର୍ଜୁନପୁର ବୁର୍ଡ଼ା ରୋଡ଼ରେ ଏକ କଣ୍ଟେନର ଟ୍ରକ୍ ଆମେ ଧରିଛି और କଣ୍ଟେନର ଟ୍ରକ୍ ସାଙ୍ଗେ ଆମେ ଦୁଇଟା ଜଣେ, ଏକ ଡ୍ରାଇଭର और ଏକ ହେଲ୍ପର, ଏକ ଶୈଳେଶ କୁମାର ମିଶ୍ର, ଏ ଛତିଶଗଡ଼ର ନିବାସୀ ଅଛି और ଉମାଶଙ୍କର ପାଣ୍ଡେ, ଇଏ ୟୁପିର ନିବାସୀ ଅଛି। ତ ଆମେ ତାଙ୍କୁ ବି ଧରିଲୁ और ଆମେ ପୁରା ଟୋଟାଲ କଲା ପରେ 7.5 quintals, which is 750 kg ଆମେ ଗାଞ୍ଜା ଜବତ କରିଲୁ। ତାଙ୍କ କମର୍ସିଆଲ ଭ୍ୟାଲ୍ୟୁ ଅଛି 75 ଲାଖ ରୁପିସ୍ और जो हमारा कंटेनर वाला जो ଗାଡ଼ି ଅଛି ତାଙ୍କ ଭ୍ୟାଲ୍ୟୁ ଅଛି 60 ଲାଖ ରୁପିସ୍। ଆମେ ये जो ଗାଞ୍ଜା ଥିଲା, ଏ କଣ୍ଟେନର ଟ୍ରକ୍ ଭିତରେ ଏକ ସିକ୍ରେଟ କେବିନ୍ ଥିଲା, ତ ତା ଭିତରେ ରହିଲା। ତ ये हमारा इंटेल ର ବହୁତ ବେଶୀ ସକ୍ସେସ୍ ବି ଅଛି। हमारा team led by IIC and guided by SDPO Sonepur, ଆମେ ବହୁତ ବଡ଼ ସଫଳତା ପାଇଲୁ।